ଏହା ସହ ସେ ରାଜନୀତି ଛାଡ଼ିବେ ନାହିଁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆହୁରି ମଧ୍ୟ ପାଗ ଦେଖି ଭବିଷ୍ୟତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତାଙ୍କୁ ଭଲ ପାଉଥିବା କିଛି ନେତା, କର୍ମୀ ଓ ଶୁଭେଚ୍ଛୁଙ୍କ ସହ କଥା ହେବେ, ରାଜ୍ୟରେ ବୁଲିବେ ଏବଂ ସ୍ଥିତି ଦେଖି ନିଷ୍ପତ୍ତି ନେବେ ବୋଲି ଆଗରୁ ମତ ରଖିଛନ୍ତି ମୋକିମ। ତାଙ୍କର ଏପରି ସବୁ ମତାମତ ନୂଆ ଦଳକୁ ବେଶୀ ଇସାରା କରୁଥିବା ବେଳେ ବିଜୟଙ୍କ ସହ ତାଙ୍କର ସାକ୍ଷାତକାର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପୂର୍ବରୁ ବରିଷ୍ଠ ରାଜନେତା ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଆଦିଙ୍କର କିଛି ମନ୍ତବ୍ୟ। କିଛି ସପ୍ତାହ ତଳେ ଭୁବନେଶ୍ୱର ଉପକଣ୍ଠରେ କିଛି ବରିଷ୍ଠ ରାଜନେତାଙ୍କ ବନ୍ଧୁ ମିଳନ ଘଟଣା ସବୁ ନୂଆ ଆଞ୍ଚଳିକ ଦଳ ଗଠନ ଆଡ଼କୁ ଇଙ୍ଗିତ କରିଥିଲା। ରାଜ୍ୟରେ 24 ବର୍ଷ ପରେ ଶାସନର ପରିବର୍ତ୍ତନ, ବିଜେପି ପତିଆରା, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ, ବିଭିନ୍ନ ସ୍ଥାନରେ ବିଜେଡି ନେତା ଓ କର୍ମୀଙ୍କ ଦଳତ୍ୟାଗ ଇତ୍ୟାଦି ଘଟଣା ମଧ୍ୟରେ ଏକ ନୂଆ ରାଜନୈତିକ ସମୀକରଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ବିଜୟ ଏବଂ ମୋକିମଙ୍କ ସାକ୍ଷାତ ନିଶ୍ଚିତ ଭାବରେ ଏକ ବଡ଼ ସମ୍ଭାବନାର ସଂକେତ ହୋଇପାରେ। ହୁଏତ ନୂଆ ବର୍ଷରେ ରାଜ୍ୟ ରାଜନୀତିରେ କିଛି ନୂଆ ଘଟିବ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ମୋକିମ ରାଜନୀତି କରୁଛନ୍ତି ନା ସନ୍ନ୍ୟାସ ନେଇଯାଉଛନ୍ତି। Report, ETV Odisha live.